ଜଣେ ଭିନ୍ନକ୍ଷମଙ୍କର ନିଆରା ପ୍ରୟାସ। ସରକାରୀ ଚାକିରି ପଛରେ ନ ଗୋଡ଼ାଇ ନିଜେ ରୋଜଗାର କରିବା ସହ ଶତାଧିକ ମହିଳାଙ୍କୁ କରିପାରିଛନ୍ତି ରୋଜଗାରକ୍ଷମ। ଗତ 40 ବର୍ଷ ଧରି ନିଜେ ସିଲେଇ କାମ କରିବା ସହ ଶତାଧିକ ମହିଳାଙ୍କୁ ବିନା ପାରିଶ୍ରମିକରେ ସିଲେଇ ପ୍ରଶିକ୍ଷଣ ଦେଇ ସ୍ୱାବଲମ୍ବୀ କରିପାରିଛନ୍ତି ସେ। ଆସନ୍ତୁ ଜାଣିବା ଅଳତି ଗାଁର ଅଙ୍କୁର ସାହୁଙ୍କର ନିଆରା ବ୍ୟକ୍ତିତ୍ୱ।
ସେ ଅକ୍ଷମ ନୁହନ୍ତି, ସେ ଭିନ୍ନକ୍ଷମ, ଭିନ୍ନ ଭାବେ ସକ୍ଷମ। ସେ କେବଳ ଆତ୍ମନିର୍ଭରଶୀଳ ହୋଇନାହାନ୍ତି, ଅନେକକୁ ଦେଖାଇଛନ୍ତି ଜୀବନ ଜୀବିକାର ରାହା। ଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ଗାଁର ଅଙ୍କୁର ସାହୁଙ୍କ ସିଲେଇ ପ୍ରଶିକ୍ଷଣ କେନ୍ଦ୍ର, ଯେଉଁଠି ମହିଳା ଓ ଯୁବତୀମାନେ ସିଲେଇ ଶିକ୍ଷା କରିଥାନ୍ତି। ଆଖପାଖ ବିଭିନ୍ନ ଗାଁର ମହିଳା ଓ ଯୁବତୀମାନେ ଏଠାରେ ବର୍ଷ ବର୍ଷ ଧରି ସିଲେଇ ଶିକ୍ଷା କରୁଛନ୍ତି।
କୋରୋନା ପାଇଁ କଲେଜ ଛୁଟି ଥିବାରୁ ଆସିକି ସାର୍ ପାଖରେ ଟେଲର ଶିଖୁଛୁ।
କ'ଣ କେତେ ଦିନ ହେଲା ଶିଖିଲେଣି ଆଉ?
ଦେଢ଼ ମାସ।
କ'ଣ କ'ଣ ଶିଖିଛନ୍ତି ବର୍ତ୍ତମାନ?
ଚୁଡ଼ିଦାର ଆଉ ଚୁଡ଼ି ପ୍ୟାଣ୍ଟ, ଡ୍ରେସ୍, ଛାୟା ଆଉ ବ୍ଲାଉଜ।
ଟେଲର ଏଠି ଶିଖିଲିଣି 3 ବର୍ଷ ହେଲାଣି। ମୋତେ ବି ବହୁତ ଭଲ ଲାଗୁଛି। ଡ୍ରେସ୍, ବ୍ଲାଉଜ ଆଉ କୁର୍ତ୍ତି। ମୁଁ ବି ଟେଲର ଶିଖିଛି ଆଉ ଟେଲର ହେଉଛି ମୋ ଘରେ ବି ଅଛି।
ପିଲାଦିନରୁ ଅଭାବ ଅନଟନରେ ବଢ଼ିଥିଲେ ଅଙ୍କୁର। ଟଙ୍କା ଅଭାବରୁ ମ୍ୟାଟ୍ରିକ୍ ଯାଏଁ ପଢ଼ିବା ପରେ ଆଗକୁ ବଢ଼ିପାରି ନଥିଲେ। ଏହାପରେ ସେ ଚାକିରି ପଛରେ ନ ଗୋଡ଼ାଇ ନିଜେ ଟେଲରିଂ ଶିକ୍ଷା ଆରମ୍ଭ କଲେ। 2013 ମସିହାରେ ଏକ ସଡ଼କ ଦୁର୍ଘଟଣା ତାଙ୍କୁ ଦିବ୍ୟାଙ୍ଗ ସଜାଇଦେଲା। ହେଲେ ଏହାପରେ ସେ ପଛକୁ ହଟି ନଥିଲେ। ନିଜେ ଏକ ସିଲେଇ ଶିକ୍ଷା କେନ୍ଦ୍ର ଆରମ୍ଭ କରି ସେଠାରେ ମହିଳାମାନଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି। ଗତ 20 ବର୍ଷ ଧରି ସେ ଶତାଧିକ ମହିଳାଙ୍କୁ ସିଲେଇ ପ୍ରଶିକ୍ଷଣ ଦ୍ୱାରା ରୋଜଗାରକ୍ଷମ କରିପାରିଛନ୍ତି।
ନିଜସ୍ୱ ଆସିକି ସେ ଆମର ଜଣେ ଗୁରୁ ହେବେ ବୈରାଗୀ କାଣ୍ଡି ଅଳତିର, ତାଙ୍କରି ପାଖରେ ଅଧ୍ୟୟନ କରି କରିକା ଆଜି 40 ବର୍ଷ ହେଲା ଏଇ ସଂସ୍ଥା କରି ଚାଲିଛି। ଏଇ ଛୁଆ କେତେ ଆସୁଛନ୍ତି, ଗରିବ ଛୁଆ, କାହାର ବାପ ନାହିଁ, କାହାର ମା ନାହିଁ, କି ଅଳ୍ପ ଅଳ୍ପ ସାହାଯ୍ୟ ଦେଇକି ତାଙ୍କର କର୍ମ ନିଯୁକ୍ତି ଚାଲିଛି। ଆଉ
ସେ ଅନ୍ୟକୁ ସବଳ କରିବା ପାଇଁ, ନିଜେ ନ ହେଇକି ଅନ୍ୟକୁ ସବଳ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଜିକୁ ପ୍ରାୟ ଆମ ଜାଣତରେ, ସେ ତ ବହୁତ ଆମ ସିନିୟର, ସେ ଆମ ଜାଣତରେ ସେ ହାରାହାରି ଆମ ଜାଣତରେ 200 250 ଲୋକ, ମାନେ ସ୍ତ୍ରୀ ଲୋକ, ମହିଳା ଆଉ ଯୁବତୀ, ଏମାନଙ୍କୁ ସେ ସିଲେଇ ବାବଦରେ ଶିକ୍ଷା ଦେଇ ବହୁତ ଆଗେଇଲେଣି।
ଅଭାବ ଅନଟନ ହେଉ ଅବା ତାଙ୍କ ଶାରୀରିକ ଅବସ୍ଥା, ଏସବୁ ଅଙ୍କୁର ସାହୁଙ୍କ ଉନ୍ନତିରେ ପ୍ରତିବନ୍ଧକ ସାଜିପାରି ନାହିଁ। ବରଂ ଏସବୁ ସହ ଲଢ଼ି ସେ ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।